ଥିବେ ସାଙ୍ଗମାନେ, କେତେ ସୁନ୍ଦର, ପୁରା କ୍ୟୁଟ୍ ଲାଗୁଛନ୍ତି ଠାକୁର। ଦେଖନ୍ତୁ, ବିସ୍କୁଟ ପାଉଡର, ହ୍ୟାଣ୍ଡସେକ୍। ହଁ, ଗୁଡ୍। ଚଲ, ସେତିକି। ତିରଙ୍ଗା ପତାକାଟା କେତେ ସୁନ୍ଦର ଭାବରେ ଉଡୁଛି, ଦେଖିପାରୁଥିବେ। ସେ ଟାଣି ଦେଇଛି ତିଲକ।
ରାଧେ ରାଧେ।
ରାଧେ ରାଧେ।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଝୁଲା ତିଆରି ହେଇଛି, ଯେଉଁଟା ଠାକୁରଙ୍କ ପାଇଁ ଆମର ବନେଇଛି, ଶ୍ରୀକୃଷ୍ଣଙ୍କ ପାଇଁ। ତ ଆଜି ଜାଣିଥିବେ ସମସ୍ତେ ଜନ୍ମାଷ୍ଟମୀ, ତ ସେଥିପାଇଁ ଠାକୁରଙ୍କ ପାଇଁ ଝୁଲା ତିଆରି କରାହେଇଯାଇଛି ଆମର। ତ ଏଇ ଝୁଲାଟା ଆମ ଗାଁର ଜଣେ ଭାଇ ବନେଇକି ଦେଇଛନ୍ତି। ତ ବାକି ଆଉ ଯାହା ବି ଆମର ଫୁଲ କପଡ଼ା ଫପଡ଼ା ଲାଗିଛି, ତ କିଲୁ ଏଗୁଡ଼ା ସବୁ ସଜେଇଛି ଠାକୁରଙ୍କର। କେତେ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ? ତ ଏଥିରେ ଠାକୁର ବସିଲେ ହିଁ ତାର ସୁନ୍ଦର ଦ୍ୱିଗୁଣ ହେଇଯିବ। ତ ଏବେ ମୁଁ ଚାଲିଲି ଫ୍ରେଶ୍ ହେଇକି ଆପଣମାନଙ୍କ ସାଙ୍ଗରେ ଦେଖାହେଉଛି। ତ ଠାକୁରଙ୍କୁ ମଧ୍ୟ ମୁଁ ଦେଖାଉଛି କେମିତି। ତ ଚାଲନ୍ତୁ ଯିବା, ଫ୍ରେଶ୍ ହେଇକି ଦେଖା।
ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆସିଗଲି ଆମର ଫ୍ରେଶ୍ ହେଇକି, ସଜବାଜ ହେଇକି। ତ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ମୋ ତରଫରୁ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ତ ଆଜି ପୁରା ସମସ୍ତଙ୍କ ଘରେ ପୁରା ପୂଜା ପାଠ, ଭଲ ଖାଇବା ପିଇବା ଚାଲିଥିବ ସମସ୍ତଙ୍କ ଘରେ, ଯେହେତୁ ଆଜି ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ତ ଆମର ମଧ୍ୟ ଘରେ ସେମିତି ବି ଚାଲିଛି। ତ ଏବେ ମୋ ଭଉଣୀ ଠାକୁରଙ୍କ ପାଇଁ ତ ଦୋଳି କରିଛି, ମୁଁ ଦେଖାଇ ଦେଇଛି ଆପଣମାନଙ୍କୁ ଫାଷ୍ଟରେ। ତ ଏବେ ସେ ସଜଉଥିବ, ମୁଁ ଭାବୁ ଯାଉଛି ଯିବି, ଠାକୁରଙ୍କୁ ଆପଣମାନଙ୍କୁ ଦେଖେଇବି। ତାପରେ ରେସିପି ମୁଁ ଆପଣମାନଙ୍କ ପାଇଁ ଗୋଟେ ନେକ୍ସଟ ଅଲଗା ଭିଡ଼ିଓରେ ଗୋଟେ ଆଣିବି, ଯେଉଁଟା ରେସିପି ଲମ୍ବା ହେଇଯିବ ଆଉ ବ୍ଲଗ୍ ବନେଇ ହେବନି। ତ ସେଥିପାଇଁ ଭାବିଛି ଗୋଟେ ରେସିପି ଯେଉଁଟା ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଏଇଟାରେ କେବଳ ଆଜିର ଦିନ ସାରା କେମିତି କ'ଣ ହେଉଛି ପୂଜା ଠାକୁରଙ୍କର ଦିନ, ତ ସେଇଟା ଚଲେଇବା। ତ ଆଉ କ'ଣ, ତ ଠାକୁରଙ୍କ ପାଇଁ ଭାବିଛି ଗୋଟେ ମିଠା ମୁଁ ବନେଇବି, ଯେଉଁଟା ଗୋଟେ ପେଡ଼ା ମୁଁ ବନେଇବି ବିସ୍କୁଟରେ, ମ୍ୟାରିଗୋଲ୍ଡ ବିସ୍କେଟ୍, ଅମୁଲ। ତ ଏଇଥିରେ ତ ସମସ୍ତେ ଭାବୁଥିବେ ବିସ୍କେଟ୍ରେ କ'ଣ ଠାକୁରଙ୍କୁ ପୂଜା କରିବ। ତ ଯେହେତୁ ଶ୍ରୀକୃଷ୍ଣ ଛୋଟ ଛୁଆ, ତ ତାଙ୍କୁ ବିସ୍କେଟ୍, ଚକୋଲେଟ୍ ଏସବୁ ପସନ୍ଦ। ତ ସେଥିପାଇଁ ମୁଁ ଠାକୁରଙ୍କ ପାଇଁ ବନେଇବି ବିସ୍କେଟ୍ରେ ଗୋଟେ ପେଡ଼ା। ତ ସେଇଟା ରେସିପି ମୁଁ ଆପଣମାନଙ୍କୁ ସେୟାର କରିବି। ତାପରେ ଏବେ ଚାଲନ୍ତୁ ଫାଷ୍ଟ ଠାକୁର ଘରୁ ଯିବା, ଠାକୁରଙ୍କୁ କେମିତି ସଜା ହେଉଛି ଦେଖିବା। ତାପରେ ରାତିରେ ଆମର ସାମ୍ନା ଘର ଭାଉଜଙ୍କ ଘରେ ଆମେ ସଜେଇଛୁ, ପୁରା ଛୋଟିଆ ଡେକୋରେସନ୍ କରିଛୁ, ଯେଉଁଟା ଶ୍ରୀକୃଷ୍ଣଙ୍କୁ ଝୁଲେଇବୁ। ତ ଦେଖିବା, ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓ କେମିତି କ'ଣ ହେଉଛି। ତ ଆଗକୁ ଆଗକୁ ଦେଖିଲେ ହିଁ ଜାଣିପାରିବେ, ଆଗକୁ ମୁଁ କିଛି କହିବିନି। ତ ଚାଲନ୍ତୁ ଏବେ ଠାକୁର ଘରୁ ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଏଇଠି ଆମର ଠାକୁରଙ୍କୁ କେତେ ସୁନ୍ଦର ଭାବରେ ସଜେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, କ୍ରିଷ୍ଣା ପୁରା ବଢ଼ିଆ ଦେଖାଯାଉଛନ୍ତି। ଦୋଳିରେ ପୁରା ବସି ପଡ଼ିଛନ୍ତି ଆଉ ଟିକେ ଝୁଲି ହେବେ। ଏଇଠି ଆମର ଗୋଟେ ରସି ଲଗାଇ ଦେଇଛୁ ଠାକୁରଙ୍କୁ ଝୁଲେଇବା ପାଇଁ। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର, ପୁରା କ୍ୟୁଟ୍ ଲାଗୁଛନ୍ତି ଠାକୁର ଦେଖିବା ପାଇଁ। ତ ମୁଁ ବି ଯାଉଛି ଟିକେ ଝୁଲେଇ ଦେବି। ସାଙ୍ଗମାନେ, ଦେଖିଲେ କ୍ରିଷ୍ଣା କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ମଧ୍ୟ ଝୁଲୁଛନ୍ତି। ତ ସେ ତାଙ୍କର ଝୁଲନ୍ତୁ। ତ ଏବେ ଆମେ ଯିବା ରୋଷେଇ ଘରକୁ। ତ ମୁଁ ରୋଷେଇ କରିଦେବି, ଯେଉଁଟା ଆମର ଯାହା ବି ଆମର ଲଞ୍ଚ ହେବ। ଆପଣମାନଙ୍କୁ ତ କହିଛି, ମୁଁ ସେଇଟା ଆଉ ଗୋଟେ ଭିଡ଼ିଓରେ ସେୟାର କରିବି, ଭେଜ୍ ଥାଲି କ'ଣ ବନଉଛି। ତ ସେଇ ରେସିପିଟା ଏଥିରେ ଆମର ସେୟାର କରିପାରିବିନି ମୁଁ, ତା ପାଇଁ ଏକ୍ସଟ୍ରା ମୁଁ ଗୋଟେ ଭିଡ଼ିଓ ବନେଇ ଭାବିଛି। ତ ଖାଇ ପିଇକି ମୁଁ ଆପଣମାନଙ୍କ ସାଙ୍ଗରେ ଦେଖାଇବି, ଯେଉଁଟା ମୁଁ ବନେଇବି ଆମର ଆପଣମାନଙ୍କୁ କହୁଥିଲି ପେଡ଼ା, ଯେଉଁଟା ବିସ୍କୁଟର ପେଡ଼ା ଠାକୁରଙ୍କ ପାଇଁ ପୂଜା କରିବା ପାଇଁ। ତ ସେ ରେସିପିଟା ଏଥିରେ ସେୟାର କରିବି। ତ ଏବେ ମୁଁ ଚାଲିଲି ରୋଷେଇ ସାରିବି। ତ ଖାଇ ପିଇକି ପୁଣି ଦେଖାହେଉଛି ତ ପେଡ଼ାଟା ବନେଇଲା ବେଳେ କେମିତି ମୁଁ କରୁଛି। ତ ଏବେ ମୁଁ ରହୁଛି ଅଳ୍ପ ସମୟ ପାଇଁ, ଟାଟା। ସାଙ୍ଗମାନେ, ମୁଁ ଏବେ ରୋଷେଇ ଘରକୁ ଆମର ଆସିଗଲି। ତ ଆମେ ବନେଇବା ପେଡ଼ା ଠାକୁରଙ୍କ ପାଇଁ। ତ ମୁଁ ଦେଖାଇ ଦେଉଛି କ'ଣ କ'ଣ ଦରକାର, ତ ଦେଖିନିଅନ୍ତୁ। ମୁଁ ମ୍ୟାରିଗୋଲ୍ଡ ବିସ୍କେଟ୍ କିଛି ନେଇଛି, ଘି ଆଉ ଗୋଟେ ଅମୁଲ, ଚିନି, ବାସ୍ ସେତିକି। ତ ଏଠି କଡ଼େଇରେ ତେଲ କିଛି ପକାଇ ଦେଇଛି, ଯେଉଁଟା ଆମର ବିସ୍କେଟ୍କୁ ଫ୍ରାଏ କରିବା। ତ ମୁଁ କେମିତି କରୁଛି ଆପଣ ଦେଖିନିଅନ୍ତୁ। ତ ଏବେ ଦେଖନ୍ତୁ, ଆମେ ବିସ୍କୁଟ ଗୁଡ଼ାକ ଛାଣିଦେବା ଫାଷ୍ଟ। ତ ଅଳ୍ପ ଅଳ୍ପ କରି ଛାଣିବା, ଆଉ ଟିକେ ଗରମ ହେବ, ତେଲଟା ଗରମ ହେଇନି। ତ ଯେତିକି ଜାଗା ଧରିବ ସେତିକିଟା ବିସ୍କୁଟ ପକାଇଦେବା। ବାସ୍ ଏତିକି, ମୁଁ ଫାଷ୍ଟ ଏତିକି ଛାଣିଦିଏ।
ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲେ ଆମେ ବିସ୍କୁଟଟାକୁ କାଢ଼ିଦେବା। ତ ଦେଖନ୍ତୁ, ବିସ୍କୁଟଟା ଆମର ପୁରା ବ୍ରାଉନ୍ କଲର୍ ହେଇଗଲାଣି। ତ ମୁଁ ଏଇଟା କାଢ଼ି ଦେଉଛି ପ୍ଲେଟ୍କୁ। ତ ସାଙ୍ଗମାନେ, ଏଇଟା ଆମର ବିସ୍କୁଟଟା ପୁରା ଫ୍ରାଏ ହେଇଗଲା, ଦେଖିପାରୁଥିବେ କଲର୍, ଆଉ ଏଇଟା ପୁରା ଗରମ ଟିକେ ଅଛି। ଗ୍ରାଇଣ୍ଡରରେ ପୁରା ପେଷ୍ଟ କରିବାକୁ ପଡ଼ିବ, ମାନେ ପାଉଡ଼ର ବନେଇବାକୁ ପଡ଼ିବ। ପାଣି ପକାଇବେନି, ଶୁଖିଲା ପାଉଡ଼ର ଏଟାକୁ ଆମେ କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ପେଷ୍ଟ ମୁଁ କରିଦେଲି, ଦେଖିପାରୁଥିବେ। ତ ଏଇଟା ତ ପେଷ୍ଟ କରିଦେଲେ ଅଳ୍ପ ହିଁ ଦେଖାହେଉଛି, ତ ମୁଁ ତ ଅଳ୍ପ ହିଁ କରିଛି ବିସ୍କୁଟ 10 12ଟାରେ। ତ ଏବେ ଆମେ ପ୍ୟାନ୍ ବସେଇକି ସେଥିରେ ଆମର ଚିନି ଆଉ ପାଣି ଫୁଟେଇବା। ତ ଦେଖନ୍ତୁ, ପ୍ୟାନ୍ରେ ମୁଁ ଚିନି କିଛି ପକାଇଦେଲି। ତ ଆମେ 2-3 ଚାମଚ ପାଣି ଦେବା, ବେଶୀ ପାଣି ଦେବାନି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ବେଶୀ ନାହିଁ, 2-3 ଚାମଚ ବି ହେବନି ପାଣି ମୁଁ ଦେଉଛି। କମ୍ ପାଣି ଦେବା, ନହେଲେ ପାଣି ଅଧିକ ଦେଲେ ଆମର ଶିରାଟା ଟାଇମ୍ ଲାଗିବ ହେବା ପାଇଁ। ତ ଏଇ ଶିରାରେ ମୁଁ ଦେଶୀ ଘି ଅଳ୍ପ ଟିକେ ପକାଇବି, ବେଶୀ ନାହିଁ। ତ ଏଥିରେ ମୁଁ ଅଳ୍ପ ଅଳ୍ପ ଅମୁଲ ପକାଇକି ତାକୁ ଫେଣ୍ଟିବି। ତ ଅମୁଲ ଦେଖିକି ପକାଇବେ, ଭାଗ ମାପ ଅଧିକ କମ୍ ହେଲେ ଚଳିବ। ତ ମୁଁ ସବୁ ଅମୁଲ ପକାଇଦେଲି, ଟିକେ ଭଲ ବି ଲାଗିବ। ତ ଦେଖନ୍ତୁ, ଏଇଟା ଆମର ବାନ୍ଧି ହେଇଗଲାଣି। ତ ମୁଁ ଏଥିରେ ବିସ୍କୁଟ ପକାଇଦେବି ଏବେ। ତ ଏଠି ଦେଖନ୍ତୁ ବିସ୍କୁଟ ପାଉଡ଼ର। ତ ଏଇଟାକୁ ଆମେ ପୁରା ଭଲ ଭାବରେ ମିଶାଇବା ଆ ସାଙ୍ଗରେ। ତ ଏଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ, କେବଳ କାଜୁ ପକାଉଛି, ଆପଣ ଯାହା ବି ଥିବ ପକାଇ ପାରିବେ। ତ ଏଥିରେ ମୁଁ ଲାଷ୍ଟରେ ଗୋଟେ ଚାମଚ କ୍ଷୀର ପକାଇବି, ଯେଉଁଟା ଯଦି ମୋଟା ହେଇଯାଉଛି, ଯଦି ଆପଣଙ୍କର ଠିକ୍ ରହୁଛି, ମାନେ ଯଦି ବେଶୀ ପାଣିଆ ହେଇଯାଉଛି ତାହେଲେ ଦେବେନି। ଯଦି ମୋଟା ରହୁଛି ତାହେଲେ ଆମେ କ୍ଷୀର ଟିକେ ପକାଇକି ଗୋଳେଇ ଦେବା। ତ ଏଇଟା ମୁଁ ଭଲ ଭାବରେ ଗୋଳେଇକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ହେଇଗଲା। ତ ମୁଁ ଏଇ ବାଉଲକୁ କାଢ଼ି, ଗୋଟେ ବାଉଲକୁ କାଢ଼ି ଦେଇକି ଟିକେ ଭଲ ଭାବରେ ଚକଟି ଦେବା। ତ ଆପଣ ଏମିତି ସେଟ୍ କରିକି ସେମିତି କେକ୍ ଟାଇପ୍ର କରିପାରିବେ, ନହେଲେ ଏଇଟା ଟିକେ ଚକଟି ଦେଲେ ଆଉ ଟିକେ ତେଲ ଅଂଶଟା ବାହାରି ପଡ଼ିବ। ତ ଆପଣ ଯେମିତି ଲଡ଼ୁ କରୁଛନ୍ତି, ତ ସେଇ ଟାଇପ୍ର ଗୋଲ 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 ଆପଣଙ୍କର ପସନ୍ଦର ସେପ୍ ଦେଇପାରିବେ। ତ ଗୋଲ ଗୋଲ କରିକି ଟିକେ ଚେପ୍ଟା କରିଦେଲି ମୁଁ। ତ ଏଇଟା ଆମର ପୁରା ପେଡ଼ା ଭଳିଆ ହେଇଗଲା। ତ ଦେଖନ୍ତୁ, ତ ଏଇ ଟାଇପ୍ର କରିବେ। ତ ଏଇଟା କାଜୁଟା ରହିଯାଇଥିଲା ସାଇଡ଼୍ରେ, ସେଥିପାଇଁ ଏଇଟା ସେପ୍ଟା ଖରାପ ହେଇଗଲା। ତ ମୁଁ ସେମିତି କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ପୁରା ପ୍ରସ୍ତୁତ ହେଇଗଲା ବିସ୍କୁଟ ଆଉ ଅମୁଲରେ ପେଡ଼ା। ତ ଏଇଟା ବହୁତ ଟେଷ୍ଟି ବି ଲାଗିଥାଏ ଖାଇବା ପାଇଁ। ତ ଏମିତି ଆପଣ ଘରେ ବନେଇ ପାରିବେ। କେତେ ସୁନ୍ଦର ଦେଖାଯାଉଛି ନା? ଲାଗୁଛି ଯେମିତିକି ଏଥିରେ ଖୁଆ ପଡ଼ିଛି, ଖୁଆ ଡ୍ରାଏ ଫ୍ରୁଟ୍ସରେ ହିଁ ହେଇଛି। ଆମର ଏବେ ସନ୍ଧ୍ୟା ହେଇଗଲାଣି, ତ ଆମେ ଏଇ ଜାଗାଟା ସଜେଇ ଦେଇଛୁ ଭାଉଜଙ୍କ ଘରେ। ତ କିଲୁ ଏଇଟା ସଜେଇଛି ଠାକୁରଙ୍କ ପାଇଁ। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି କେମିତି ସଜା ହେଇଛି, କ'ଣ ସବୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେମିତି କ'ଣ ସଜା ହେଇଛି, ମୁଁ କହିଦେଉଛି। ତ ଏଇଟା ପୁରା କିଲୁ ସଜେଇଛି ସବୁତିକ। ଦେଖନ୍ତୁ, ଏଇଟା ଫୁଲ ଲଗେଇ ଦେଇଛି ଉପରେ, ବେଲୁନ, ତାପରେ ଏଇଟା ମୟୂର ପୁଚ୍ଛ ଆମର। ତାପରେ ଦୋଳିଟା ଦେଖନ୍ତୁ, ଏଇଟା କିଲୁ ବନେଇଛି ନିଜେ ସେ ଦୋଳି, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ ଦୋଳି। ତାପରେ ଏଇଠି ଦହି ହାଣ୍ଡି ମଧ୍ୟ ବନେଇଛି ସେ ତୁଳା ଆଉ ହାଣ୍ଡି ସାହାଯ୍ୟରେ, କେତେ ସୁନ୍ଦର ହେଇଛି ନା? ତାପରେ ଏଇଠି ଗୋଟେ ଗାଈ ବାଛୁରୀ କିଣିକି ଅଣା ହେଇଛି। ତାପରେ ଆମର ଏଇଠି ଦେଖିଦେବା ଭୋଗ କ'ଣ ଅଛି ଠାକୁରଙ୍କ ପାଇଁ। ତ ଏଇଠି ଆମର ରାଶି ଲଡ଼ୁ, ବାଦାମ ଲଡ଼ୁ, ଦହି, ଏପଟେ କ୍ଷୀର ଅଛି, ପେଡ଼ା ଲଡ଼ୁ ଅଛି, ବେସନ ଲଡ଼ୁ। ତାପରେ ଏଇଠି ଯେଉଁ ପେଡ଼ା ମୁଁ ବନେଇଥିଲି ଆପଣମାନଙ୍କୁ ଦେଖେଇଥିଲି। ତାପରେ ଏଇଠି କିଛି ଫ୍ରୁଟ୍ସ ଠାକୁରଙ୍କ ପାଇଁ। ତାପରେ ଏଇଠି ଧୂପ, ଦୀପ, ମାନେ ଫୁଲ, ଚାଉଳ, ଯାହା ଆମର ଏଇଟା ଯୋଗଡ଼ା ହେଇନି ହେବ। ତ ଦେଖିଲେ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ନା? ଆମର ସଜେଇଛି କିଲୁ, ସବୁ କ୍ରେଡ଼ିଟ୍ ତାକୁ ଯିବ। ତ ସାଙ୍ଗମାନେ, ଦୁଇ ଜଣ ଯାକ ପୁରା ହାଇ କରୁନୁ। ତ ସେ ସଜେଇଛି ଏସବୁ ଜିନିଷ। ଆମେ ପୁରା ଏଠି ଓଦା ହେଇଗଲୁଣୁ ଗରମରେ।
ତ ଏଇଟା ସଜା ସରିଲା। ଆମେ କୃଷ୍ଣକୁ ଆଣିନୁ, ଆଣିବୁ ତଳୁ, ସିଏ ତଳେ ଅଛନ୍ତି ଠାକୁର ଘରେ। ତ ଏଇଠି ଆମେ ଅଳ୍ପ ସମୟ ପାଇଁ ପୂଜା କରିବା ପାଇଁ ତାଙ୍କୁ ଆଣିକି ଆସିବୁ, ତାପରେ ଆମେ ତାଙ୍କୁ ନେଇକି ପୁଣି ସେଠି ରଖିଦେବୁ। ତ ଏବେ ଆମେ ଚାଲିଲୁ, ପୁରା ଫ୍ରେଶ୍ ହେଇକି ଆସିବା, ତାପରେ ଦେଖିବା କେମିତି କ'ଣ ଆମେ ଏଠି ପୂଜା ଅର୍ଚ୍ଚନା କରୁଛୁ, ଆପଣମାନଙ୍କୁ ସେୟାର। ତ ସାଙ୍ଗମାନେ, ମୁଁ ଏବେ ବାହାରି ପଡ଼ିଲି, କାହିଁକିନା ଏତେ ଗରମ ହେଉଛି ଆଉ କୁହନ୍ତୁନି। ସେଥିପାଇଁ ମୁଁ ଗୋଟେ ହାଲକା ଶାଢ଼ୀଟେ ପିନ୍ଧିଲି ଆଉ ଚୁଟି ଫୁଟି ବାନ୍ଧି ଦେଇଛି, କାହିଁକିନା ଗରମ ଦେଖିପାରୁଥିବେ ଫେସ୍ରୁ, ମାନେ ବର୍ଷା ଛାଡ଼ିଛି କିନ୍ତୁ ଗୁଳୁଗୁଳି ବହୁତ ଆଜି ହେଉଛି। ତ ଏବେ ମୁଁ ଯିବି ସେପଟକୁ, ଆରପଟକୁ, ସେଠି ପୂଜା କେମିତି କ'ଣ ହେଉଛି ଆପଣମାନଙ୍କୁ ସେୟାର କରୁଛି। ତ ଏଠି ଦେଖନ୍ତୁ ମୋ ଶାଢ଼ୀ କେମିତି ଦେଖାଯାଉଛି, ନିଶ୍ଚୟ କହିବେ ଭଲ ଦେଖାଯାଉଛି କି ନାହିଁ। ତ ଏଇଟା କିନ୍ତୁ ବହୁତ ହାଲକା ଶାଢ଼ୀଟା, ତ ସେଥିପାଇଁ ଭାବିଲି ଏଇଟା ହିଁ ପିନ୍ଧି ପଡ଼ିଲେ ଠିକ୍, ଆଉ ଗରମ ଏତେ ହେବନି, ଫ୍ରି ବି ଲାଗିବ। ତ ଏବେ ଯିବା ଆମେ ସେପଟକୁ, ତ ଚାଲନ୍ତୁ ଯିବା। ବ୍ୟସ୍ତ ଶାଢ଼ୀ ପିନ୍ଧା ଦେଖି ଟିକେ ଯିବା ଯିବା, ଆସ ଆସ ଆସ, ଟିକେ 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 ଉପରକୁ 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 ଆସ, ଉପରକୁ ଆସ। ତୁ ଯିବୁ, ତୁ ଯିବୁ, ତୁ ପୂଜା କରିବାକୁ ଯିବୁ? ଆମେ ପୂଜା କରି ଯିବୁ, ଆମେ କୁଆଡ଼େ ଯାଉନୁ ଲୋ, ଆମେ କୁଆଡ଼େ ଯାଉନୁ। ଭାବୁଛି କୁଆଡ଼େ ପଳେଇବେ କ'ଣ ଛାଡ଼ିକି। ଆଉ ହିରୋଇନଟା ହ୍ୟାଣ୍ଡସେକ୍, ହଁ ଗୁଡ୍। ଚଲ ସେତିକି, ମୁଁ ଆସୁଛି। ହଁ, ଆମେ ଆସିଲେ ଦେଖା ହେବା, ଆମେ ଆସିଲେ ଦେଖା ହେବା। ଚିପୁ, ତୁ ଆଁ କରିଦେଲୁ, ଆଁ କରିଦେଲୁ, ଆଁ କରିଦେଲୁ, ଆ ଆ ଆ ଆ ଆ ଆଁ କରେ, ଆଁ କରେ, ଆଁ କରେ, ଆ ଆ। ହଁ, ଦେଖା କ'ଣ ରଖିଛୁ ପାଟିରେ, ଆଁ କଲୁ, ଆଁ କଲୁ, ଦେଖା ଦେଖା ଦେଖା, ଏଠିକି ଆସେ, ଦେଖା, ଆଁ କରେ, ଆ। ଆସିକି ଆମେ ପହଞ୍ଚିଗଲୁ ଏଠି। ଏଠି ସବୁ ବସିଛନ୍ତି ପାଶୁ। ଆଉ ତୋ ନାଁ କ'ଣ? ଚାନ୍ଦିନୀ। ହାଇ କରିଦିଅ, କହ ହାଏ ହାଏ। ତୁ କ'ଣ କାଲି ରାଧାକୃଷ୍ଣ ହବୁ ତମମାନେ ନା ନାଇଁ? ହବ ହବୁ। ଏଇଠି ଆମର ଠାକୁର ଆସିଲେଣି, ଠାକୁରଙ୍କୁ ଟିକେ ଦେଖେଇଦେବା। ଏଠି କୃଷ୍ଣ ଆମର ଆସିଲେ, ତ ତାଙ୍କୁ ଏବେ ଅଣାଗଲା। ତ ଏଇଠି ଆମର କୃଷ୍ଣ ଆସିଲେ ବସିବେ। ତ ଏଇଠି ଟିକେ ଲାଇଟ୍ ହେଉନି, ସେଇଠି ଦେଖେଇବା। ତ ଏବେ ଆମର କୃଷ୍ଣ ବସିବେ ତାଙ୍କ ଜାଗାରେ, ତାଙ୍କୁ ବସେଇଦେବା। ତ ଏବେ ଆମର କୃଷ୍ଣ ପୁରା ରେଡ଼ି, ତାଙ୍କର ବଇଁଶୀ ଏବେ ଧରିବେ। ବଇଁଶୀଟା ପଡ଼ିଗଲା, ଖସି ଯାଉଛନ୍ତି, ଭଲସେ ଲଗେଇ ହେଉନି। ଏବେ ଆମର କୃଷ୍ଣ ପୁରା ସଜ ହେଇଗଲେ। ତାପରେ ଏଠି ଆମର ଗାଈ ତ ମୁଁ ଦେଖେଇଥିଲି। ତ ଏଠି ତୁଳସୀ।
ଏଇ ଫ୍ୟାନ୍ଟା କଣ ହେଇଛି?
କାହାକୁ ଦେଖାଇ ନେବି ସରଗ ତାରା? କା ଯୋଗେ ରହିବ ପ୍ରାଣ, ଦଶ ଦିଗ ହେବ ଶୂନ୍ୟ। ଝୁରି ମରିବି ଝରାଇ ଲୋତକ ଧାର। ସେବି ଦେବା ଦେବୀ କେତେ ପାଇଥିଲି ଧନ ତତେ, ସେହି ସେବା ଫଳ ଏବେ ଭୋଗୁଛି ପରା। କି କରିବ କଂସ ଛାର, ନାହିଁ ରେ ତାହାକୁ ଡର। ନ ଯା ବାପ ନୀଳମଣି କହୁଛି।
ତ ଦେଖନ୍ତୁ ସାଙ୍ଗମାନେ, ବର୍ଷା ପବନ ଆସିଲାଣି। ଆମର ତ୍ରିରଙ୍ଗା ପତାକାଟା କେତେ ସୁନ୍ଦର ଭାବରେ ଉଡ଼ୁଛି, ଦେଖିପାରୁଥିବେ। ପୁରା ମସ୍ତ ଲାଗୁଛି ବାହାର ପଟଟା। ତ ଫ୍ରେଣ୍ଡସ୍, ଆମର ପୂଜା ସରିଲା, ଦେଖିଲେ ତ। ଏମିତି ଟିକେ ଛୋଟ ମୋଟ ପୂଜା ଗୋଟେ କରିଦେଲୁ ଗୋଟେ ଏନ୍ଜୟ ପାଇଁ। ଆଉ ଘରେ ତ ଆମର ପୂଜା ହେଇଛନ୍ତି, ତ ଆଙ୍କ ଘରେ ପୂଜା କରିବାର ଭାବିଲୁ ସମସ୍ତେ ମିଶିକି ଟିକେ ପୂଜା କରିଦେବା, ଛୁଆମାନେ ମିଶିକି। ତ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଏଇଠି ଭାଉଜ, ହାଇ କରିଦିଅ।
ହାଏ।
ତ ଆମେ ସବୁ ତିଲକ ସେ ଟାଣି ଦେଇଛି ତିଲକ। କେମିତି?
ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ, ଜୟ କୃଷ୍ଣ କୃଷ୍ଣ।
ଭୋଗ ଖାଇବୁ? ଭୋଗ ଖାଇବୁ? ଭୋଗ ଖାଇବୁ? ସେଇ ପେଡ଼ାଟା ତାକୁ ଭାରି ଖୁସି। ଏଇଟା ଖାଇବ ନେ, ଏଇଟା ଖାଇବାକୁ ପୁରା ଖୁସି। ଏତେ ପୁରା ଘିଅ ପଡ଼ିଛି, ବିସ୍କୁଟ ରୋମିର ଅମୁଲ, ପୁରା ଖୁସି ଆଉ ପୁରା ଖୁସି ଆଉ। ଖା। କାନକୁ ପକେଇ ଦେଉଛି ଖାଇଲା ବେଳକୁ।